କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଈଶାଣୀବ୍ରହ୍ମପୁର ଗ୍ରାମର ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ପବିତ୍ର ଗୁରୁ ଦିବସ ଉପଲକ୍ଷେ ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନ ଓ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଡକ୍ଟର ଦିବ୍ୟାଂଶୁ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅଶୋକ କୁମାର ସ୍ୱାଇଁ, ସୁମନ ଚନ୍ଦ୍ର ସାହୁ ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଧରଣୀଧର ସେଠୀ ଓ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରୁ ପ୍ରାୟ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ରେଡ଼କ୍ରସର କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିଲେ। ପ୍ରତିଷ୍ଠାତା ଲକ୍ଷ୍ମୀପ୍ରିୟା ସେଠୀ, ଶିକ୍ଷକ ପ୍ରଦ୍ୟୁମ୍ନ ଜେନା, ଶୁଭଙ୍କର ସେଠୀ, ରବୀନ୍ଦ୍ରନାଥ ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ଦାସ, ଜଗଦୀଶ ରାଉତ, ନିରଞ୍ଜନ ପଣ୍ଡା, ରାଜେଶ ମହାରଣା, ନୃସିଂହ ପାଣି, ଦେବବ୍ରତ ସାହୁ, ସୁମନ ସେଠୀ, ଆଶ୍ୱାସିନୀ ସେଠୀ, ସ୍ୱାତି ସାଗରିକା ସ୍ୱାଇଁ ଗୁରୁମାନେ ସାହାଯ୍ୟ ସହଯୋଗ କରିଥିଲେ। ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ସମାଜସେବୀ ସରିତ ମହାପାତ୍ର, ଶିକ୍ଷୟିତ୍ରୀ ନିରୁପମା ରାଉତ, ସମାଜସେବୀ ବେଣୁଧର ସ୍ୱାଇଁ, ସଫଳ ଉଦ୍ୟୋଗୀ ମାନସୀ ଓଝା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଉଭୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ମୋ ନାଁ ଦେବବ୍ରତ ସାହୁ। ମୁଁ ସାଇପୁର ଗାଁରେ ରହୁଛି ଏବଂ ଏଠିକାର ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ ଟିଚର୍।
ଆଜି ପ୍ରଥମ ଥର ନା ଆଗରୁ କେବେ ରକ୍ତ?
ନାଇଁ, ଆଜି ମୋର ଫାର୍ଷ୍ଟ ଟାଇମ୍। ଆଉ ଏଠି ଦେବାରୁ ମୋତେ ବହୁତ ଖୁସି ଲାଗୁଛି କି ମୋ ରକ୍ତଟା କିଏ କୌଣସି ଜରୁରତମନ୍ଦ, ଯେଉଁଟା ଆମେ କହୁଛେ କି ଯାହାର ଅର୍ଜେଣ୍ଟ ଦରକାର, ତାହାକୁ ମିଳିପାରିବ।
ମୋ ନାଁ ଭାଗ୍ୟଧର ସାହୁ। ମୁଁ ଅଫିସ୍ ଆସିଷ୍ଟାଣ୍ଟ ଅଛି ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ। ଆଜି କ୍ୟାମ୍ପକୁ ଆସିଛି ଆସିଷ୍ଟ କରିବା ପାଇଁ।
ଆଜିର ଅନୁଷ୍ଠାନ ବିଷୟରେ, ରକ୍ତଦାନ ଶିବିର ହେଉଛି, ତା ବିଷୟରେ କିଛି କହିବେ?
ପ୍ରଥମତଃ ମୁଁ କହିବି, ଗୋଟେ ରକ୍ତଦାନ ମହତ୍ କାମ। ରକ୍ତଦାନ ଠାରୁ ଆଉ ମହାପୁଣ୍ୟ କାମ କିଛି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ପ୍ରେରଣା ଦେବି କି ଆହ୍ୱାନ କରିବି, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ରକ୍ତର ଘୋର ଅଭାବ ଅଛି। ଯେତେ ବ୍ଲଡ଼ କଲେକ୍ସନ୍ ହେଲେ ବି ରକ୍ତର ଅଭାବ ପୂରଣ କରି ହେଉନାହିଁ। ଲୋକଟି ଯେତେବେଳେ ବ୍ଲଡ଼ ପାଇଁ ଯାଉଛି, ଆମେ ବିନା ଡୋନରରେ ଚେଷ୍ଟା କଲେ ବି ଆମ ପାଖରେ ଷ୍ଟକ୍ ରହୁନି କି ଆମେ ଦେଇପାରୁନୁ। ଯେତେ ଯେତେ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଆଗକୁ ଆସିବେ, ଆଗକୁ ଆଗକୁ କ୍ୟାମ୍ପ କରିବେ, ରକ୍ତର ଅଭାବ ପୂରଣ ହେବ।
ମୋର ନାମ ଡକ୍ଟର ଦିବ୍ୟାଂଶୁ କୁମାର ପାଣିଗ୍ରାହୀ। ମୁଁ ବର୍ତ୍ତମାନ SCB medical କଲେଜରେ ପ୍ରାକ୍ଟିସ୍ କରୁଅଛି। ତ ଆଜି ରକ୍ତଦାନ ଶିବିର ବିଷୟରେ ମୁଁ ଏତିକି କହିବି, ଲୋକମାନଙ୍କ ଭିତରେ ଏଇ ଧାରଣା ଥାଏ ଯେ ରକ୍ତ ଦେଲେ କାଳେ କିଛି ଅସୁବିଧା ହେବ କି କ'ଣ ହେବ। ତେଣୁ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଥାଏ ଲୋକଙ୍କ ମଧ୍ୟରେ। ରକ୍ତର ବହୁତ ଆବଶ୍ୟକତା ରହିଛି ଆଉ ରକ୍ତଦାନ ଦ୍ୱାରା କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଏହା ସମସ୍ତ ପ୍ରକାର ଆମେ ପରୀକ୍ଷା କରୁ, ତାପରେ ରକ୍ତଦାନ ପାଇଁ ଗୋଟେ ଲୋକକୁ ଅନୁମତି ଦେଇଥାଉ। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ରକ୍ତଦାନ କରନ୍ତୁ।
ମୋ ନାଁ ମନୋଜ କୁମାର ପାଣି।
କ'ଣ କରନ୍ତି?
ମୁଁ କ୍ୟାବ୍ରେ ସର୍ଭିସ୍ କରେ।
ଆଚ୍ଛା, ରକ୍ତ ଦେଇ କେମିତି ଲାଗୁଛି?
ରକ୍ତ ତ ମୁଁ ଦିଏ, ପ୍ରତିବର୍ଷ ଥରେ ଥରେ ଦିଏ। ଏଥରକ ଏଇଠି ପାଳି ପଡ଼ିଲା, ଦେଇଦେଲି ଆଉ।
ଆଚ୍ଛା, ଯୁବପିଢ଼ିମାନଙ୍କୁ କ'ଣ କହିବେ ରକ୍ତ ଦେବା ପାଇଁ?
ଯୁବପିଢ଼ିମାନଙ୍କୁ କହିବି ଯେ ଆମେ ତ ସମସ୍ତଙ୍କ ପାଖରେ ସବୁବେଳେ ସମୟ ରହୁନି କାହାରିକି ସାହାଯ୍ୟ କରିବାକୁ, କିନ୍ତୁ ଯେତେବେଳେ ବି ମୌକା ମିଳୁଛି, ନିଜ ରକ୍ତକୁ ଯେଉଁଠି ବି ଆମର ରେଡ଼କ୍ରସ୍ ଦ୍ୱାରା ହେଉ କି ଯେକୌଣସି NGO ଦ୍ୱାରା ସଂସ୍ଥା ହେଉଛି, ରକ୍ତଦାନ କରନ୍ତୁ ଏବଂ ଆପଣଙ୍କ ରକ୍ତରେ ଯେତେ ଯେତେ ପାରୁଛନ୍ତି ସେତେ ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ମୁଁ ଆଗରୁ ଥରେ ଦେଇଥିଲି, ଏଇଟା ଦ୍ୱିତୀୟ ଥର। କହିବାକୁ ଚାହୁଁଛି ଯେ ବ୍ଲଡ଼ ଦିଅନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ଅସୁବିଧା ସମୟରେ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ ଅଇନପୁର, ଆକ୍ଚୁଆଲି ମୁଁ ଡିଫେନ୍ସରେ ଅଛି। ତ ମୁଁ ଆଜି ରାଧାମାଧବ ରକ୍ତ ଶିବିର ମୁଁ ଆଜି ଶୁଣିକି ମୁଁ ଏକ୍ସାଇଟମେଣ୍ଟ ଥିଲି କି କେଉଁଦିନ ହେବ ବୋଲି, କିନ୍ତୁ ଆଜି ଯେହେତୁ ତାଙ୍କର ରକ୍ତଦାନ ଶିବିର ଖୋଲିଛି, ମୁଁ ଖୁସିରେ ଆସିଛି। ଆଜି ରକ୍ତଦାନ ଦେଇକି ମୁଁ ଆଜି ବହୁତ ଖୁସି। ଆଜି ତାଙ୍କର ରକ୍ତଦାନ ଶିବିର ଖୋଲିଥିଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ମୋ ନାଁ ଯଶୋମତୀ ସ୍ୱାଇଁ। ମୁଁ ଖେଣ୍ଟାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଗୁରୁମା ଅଛି। ଏଠି ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନରେ ରକ୍ତଦାନ ଗୋଟେ ଶିବିରର ଅନୁଷ୍ଠିତ ହୋଇଥିଲା ଏବଂ ଆମେ ଏଠି ଗୁରୁମାମାନେ, ଗୁରୁଜୀମାନେ ଆସିକି ନିଜର ରକ୍ତଦାନ କଲୁ ଏବଂ ଆପଣମାନେ ମଧ୍ୟ ଏଭଳି ରକ୍ତଦାନ କରନ୍ତୁ। ଏଭଳି ମହତ୍ କାର୍ଯ୍ୟ କଲେ ଅନ୍ୟମାନଙ୍କର ଜୀବନ ରକ୍ଷା ହୋଇପାରିବ।
ମୋ ନାଁ ହେଉଛି ଅର୍ପିତା ପରିଡ଼ା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳରେ ଏବେ ଶିକ୍ଷକତା କରୁଛି। ଆଉ ଏଇଠି ରାଧା ମାଧବ ନିଃଶୁଳ୍କ ଶିକ୍ଷା ନିକେତନରେ ଗୋଟେ ଭଲ ପ୍ରୋଗ୍ରାମ୍ ପଡ଼ିଛି, ଯେଉଁଟାକି ରକ୍ତଦାନ ଶିବିର। ସେଠି ବହୁତ ଲୋକ ଆସି ରକ୍ତ ବି ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ଗୋଟେ କ'ଣ ଇନିସିଏଟିଭ୍, ଗୋଟେ ୱାର୍କ, ଯେଉଁଟାକି ସମସ୍ତେ
ମୁଁ ଧର୍ମେନ୍ଦ୍ର ଦାସ, ଅର୍ଛେଲରୁ ଆସିଥିଲି, ଧରଣା ପଞ୍ଚାୟତ ତରଫରୁ।
କେତେ ଥର ରକ୍ତଦାନ କଲେଣି ଆପଣ?
ମୁଁ ପ୍ରଥମ ଥର ତ ନୂଆ ବଜାର କରିଥିଲି, ଆମର ସେକେଣ୍ଡ ଥର ଏଇଠି ପଡ଼ିଛି।
ନାମ ହେଉଛି ବଳରାମ ବେହେରା, ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ନାନପୁରର ଜଣେ ସହକାରୀ ଶିକ୍ଷକ। ମୋତେ ଆଜି ବହୁତ ଗର୍ବ ଲାଗୁଛି, ଆଜି ଭଳି ଏକ ପବିତ୍ର ଗୁରୁ ଦିବସରେ ମୋତେ ଆଜି ରକ୍ତଦାନର ସୁଯୋଗ ରାଧା ମାଧବ ମୁକ୍ତ ଶିକ୍ଷାନୁଷ୍ଠାନର ସୁଯୋଗ ଦେଇଥିବାରୁ ମୁଁ ଏହାର ସଭାପତି ବା ଏହାର ପ୍ରତିଷ୍ଠାତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏଭଳି ଜଣେ ମହତ୍ କାର୍ଯ୍ୟ ଏଠାରେ କରାଯାଉଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତ ଦେବା ଦ୍ୱାରା ନିଜ ଶରୀର କିଭଳି ନୂଆ ରକ୍ତ ତିଆରି ହେବ ଏବଂ ଶରୀରର ରୋଗ ପ୍ରତିଷେଧକ ବଢ଼ାଇବ, ଏହା ଦିଗରେ ସମସ୍ତେ ଆଜିର ମୋର ସମସ୍ତ ଭାଇମାନଙ୍କୁ, ଭଉଣୀ ମା ମାଉସୀମାନଙ୍କୁ ନିବେଦନ, ଏଭଳି ଏକ ରକ୍ତଦାନ ଶିବିରରେ ଆସନ୍ତୁ, ଯୋଗଦାନ ଦିଅନ୍ତୁ ଏବଂ ଗୋଟିଏ ସୁସ୍ଥ ଓଡ଼ିଶା ଗଠନ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ମୁଁ ନମସ୍କାର ଆଜ୍ଞା, ମୁଁ ଅଧ୍ୟାପକ ରବି ଆଚାର୍ଯ୍ୟ, ଚିର ସବୁଜ, ଆପଣମାନଙ୍କର ଅତି ଆପଣାର ରାଧାମାଧବ ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ଗୋଟିଏ ଛୋଟିଆ ମୋଟିଆ ଶିକ୍ଷକ। ତେଣୁ ପ୍ରଥମତଃ ଆଜି ଯେହେତୁ ଗୁରୁ ଦିବସ, ସେ ଗୁରୁ ଦିବସ ଉପଲକ୍ଷେ ସାରା ବିଶ୍ୱରେ ଥିବା ପ୍ରତ୍ୟେକ ଶିକ୍ଷକ ବନ୍ଧୁମାନଙ୍କୁ ମୋର ପାଦଛୁଆଁ ନମସ୍କାର। ଶ୍ରୀ ଜଗନ୍ନାଥ ଲୀଳାମୟ ଠାକୁର ଶିକ୍ଷକ ବନ୍ଧୁମାନଙ୍କ ସହିତ ମୋ ଛାତ୍ର ସମାଜର ବହୁବିଧ ଉନ୍ନତି କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ ଲକ୍ଷ୍ମୀପ୍ରିୟା ସେଠୀ, ରାଧା ମାଧବ ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ମୁଖ୍ୟଦାତା। ଆଉ
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଥିଲା।
ମୁଁ ଧରଣୀଧର ସେଠୀ, ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହିନ୍ଦୀ ଟିଚର। ଏ ଉଦ୍ଦେଶ୍ୟ ହେଉଛି କ'ଣ ନା, ସାରା ପୃଥିବୀରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ବହୁତ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଆକ୍ସିଡେଣ୍ଟ ମଧ୍ୟ ହଠାତ୍ ହେଉଛି, କିନ୍ତୁ ଲୋକମାନେ ଠିକ୍ ସମୟରେ ଠିକ୍ ଭାବରେ ରକ୍ତ ପାଇପାରୁନାହାନ୍ତି। ଏଇ ଛୋଟ ପ୍ରୟାସ ଭାଇମାନେ ଯେଉଁ କରିଛନ୍ତି, ଆମର ସରକାରଙ୍କ ତରଫରୁ ଯେଉଁ ରେଡ଼କ୍ରସ୍ ସଂସ୍ଥା ଅଛି, ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଯାହା ଗୋଟେ ସରକାର ଭଲ ସୁବିଧା ଦେଇଛନ୍ତି ଯେ ଲୋକମାନେ ରକ୍ତ ଦେଲେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ପାଇଯିବ। ତେଣୁ ଲୋକମାନଙ୍କ ମନରେ ସଚେତନତା ଆଣି ତାଙ୍କୁ ବୁଝେଇ ସୁଝେଇ ଏଇ ରକ୍ତ ଦାନ ଶିବିରଟା ଆମେ ଖୋଲିଛୁ, ଯାହାଦ୍ୱାରା କି ଅନ୍ୟର କେମିତି ଉପକାର ହୋଇପାରିବ, ଜଣଙ୍କ ଜୀବନ ବଞ୍ଚିପାରିବ। ତା ମୋର ଅଛି ସର୍ବପ୍ରଥମେ ରାଧାମାଧବ ନିଃଶୁଳ୍କ ଶିକ୍ଷା ନିକେତନର ସମସ୍ତ ଶିକ୍ଷକମାନଙ୍କୁ, ଶିକ୍ଷିକାମାନଙ୍କୁ ଏବଂ ମୁଁ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏ କାର୍ଯ୍ୟରେ, ମହତ କାର୍ଯ୍ୟରେ ସହଯୋଗ କରିଥିବା ସରକାରଙ୍କର ରେଡ଼କ୍ରସ୍ ସଂସ୍ଥା, ଡକ୍ଟର ଭାଇମାନେ ଯେଉଁ ଆସିଥିଲେ, ତାଙ୍କୁ ବି ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ତା ସହିତ ଅଶେଷ ଅଶେଷ ସତୀଶ ବାବୁ ଯିଏକି ସମାଜସେବୀ ଏବଂ ଟୁଟୁ ବାବୁ ଯିଏକି ସ୍ୱାଇଁ ବାବୁ ଅଛନ୍ତି ରଘୁନାଥପୁର, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେବି। ଏବଂ ଏ ଅଞ୍ଚଳରୁ ଯେଉଁ ପିଲାମାନେ ଆସିଥିଲେ, ରକ୍ତ ଦେଇଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଛନ୍ତି, ତାଙ୍କୁ ମୋର ଅନ୍ତର ସହିତ ଏ ଅନୁଷ୍ଠାନ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ଆଜି ଗୁରୁ ଦିବସରେ ବହୁତ ବହୁତ